ଧସିଲା ଭୁବନେଶ୍ୱର ବରଗଡ଼ କେନାଲ ରୋଡ଼ର ସାଇପନ୍। ସ୍ଥାନୀୟ ଅଞ୍ଚଳରେ ଥିବା ଅନେକ ସାହିରେ ନାଳ ପାଣି ପଶିଥିଲା। ଲୋକଙ୍କ ଘରେ ଡ୍ରେନ୍ ପାଣି ପଶିବା ପରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଘଟଣାସ୍ଥଳରେ ମେୟର ପହଞ୍ଚି ଲୋକଙ୍କ ସହିତ ଆଲୋଚନା ବି କରିଛନ୍ତି। ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିବାରୁ ବୁଝାସୁଝା କରିଛନ୍ତି ମେୟର। ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି, ଭୁବନେଶ୍ୱର ବରଗଡ଼ କେନାଲ ରୋଡ଼ର ସାଇପନ୍ ଧସିଛି। ଲୋକଙ୍କ ଘରେ ଡ୍ରେନ୍ ପାଣି ପଶିବା ପରେ ସୃଷ୍ଟି ହୋଇଥିଲା ଅସନ୍ତୋଷ ଏବଂ ନିଜେ ଘଟଣାସ୍ଥଳରେ ପହଞ୍ଚିଥିଲେ ମେୟର ଏବଂ ଲୋକଙ୍କ ସହିତ ମଧ୍ୟ ଏ ବାବଦରେ ଆଲୋଚନା କରିଛନ୍ତି। ଅନେକ ସାହିରେ ନାଳ ପାଣି ପଶୁଥିବା ମଧ୍ୟ ପୂର୍ବରୁ ଅଭିଯୋଗ ହୋଇଥିଲା। ଲୋକଙ୍କ ଘରେ ଡ୍ରେନ୍ ପାଣି ପଶିବା ପରେ ସୃଷ୍ଟି ହୋଇଥିଲା ଅସନ୍ତୋଷ। ଆଉ ତାର ଇଏ ପରବର୍ତ୍ତୀ ଚିତ୍ର। ଘଟଣାସ୍ଥଳରେ ମେୟର ବି ପହଞ୍ଚିଥିଲେ ଏବଂ ଲୋକଙ୍କୁ ବୁଝାସୁଝା ବି କରିଛନ୍ତି।
ଏପଟ ସବୁବେଳେ ସଫା ହୁଏ, କର୍ପୋରେଟର ସବୁବେଳେ ଏପଟଟା ଦେଖନ୍ତି, କିନ୍ତୁ ପଛପଟ ଆମର ଯେଉଁ ସେପଟ ଆଉଟ୍ ଯେଉଁ ହୁଏ ଡ୍ରେନ୍ଟା, ସେପଟଟା ପ୍ରାୟ ସଫାସଫି ହୁଏନି। ଯେହେତୁ ନ ହୁଏ, ସେ ଏଇ 5 ଦିନ ତଳେ ମାଟି କିଛି ଦବିଥିଲା ଗୋଟେ ଡ୍ରେନ୍ର, କିନ୍ତୁ ସେଇଟା ମରାମତି କରିଦେଇଥିଲେ। ଯେହେତୁ ସେପଟ ଗୋଟେ ଦବିଥିଲା, କିଛି ବ୍ଲକ୍ ହେଇଯାଇଥିଲା, ଏପଟେ ଯେଉଁ ପାଣିଟା ଯାଏ ଆଜି ପୁରା ବ୍ଲକ୍ ହେଇକି ଆଜି ଆମ ଘରେ ଏପଟେ ପାଣି ପଶି, ଏପଟେ ବି ବୁଡ଼ି ଡ୍ରେନ୍ରୁ ଆଉଟ୍ ହେଇକି ଘର ଭିତରେ ପାଣି ପଶିଲା। ଏଇଟା PHD, actually PHD ଏଇଟା ବୁଝିବା କଥା। ହଁ, ସେ ମେୟର ଆସିଥିଲେ, ଆମେ ବି ତାଙ୍କୁ କମ୍ପ୍ଲେନ୍ କରିଛୁ, କହିଲେ ଖୁବ୍ ଶୀଘ୍ର ହେଇଯିବ ଏଇଟା।
ନାଇଁ, ଏଇଟା ଲାଇଫ୍ରେ ତ ଫାର୍ଷ୍ଟ ଟାଇମ୍ ଆମ ଘରେ ପଶିଲା। ଏଇଟା କେବଳ ଓନ୍ଲି ସାଇଫନ୍ ପାଇଁ ହିଁ ହେଇଛି। ଏରିଆ ଯାକ ପାଣି ମାନେ ହେଇଛି, ସେଥିପାଇଁ ମାନେ ପାଣିର ପ୍ରୋବ୍ଲେମ୍ ହେଇକିରି ଘର ଭିତରେ ପାଣି ପଶିକି ମାନେ ପୁରା ଆଣ୍ଠୁଏ ଉପରକୁ ମାନେ ପାଣି ହେଇକିରି ପୁରା ଘରେ ରହିଛି। ଜିନିଷପତ୍ର ଆସବା ସବୁ ନଷ୍ଟ।
ଏ ଯେତେ ଜିନିଷ ଦେଖୁଛନ୍ତି ସବୁ ନଷ୍ଟ ହେଇଛି। ଲୋନ୍ରେ ଆଣିକି ଆମେ ବେପାର କରିବୁ। ସରକାରଙ୍କ ଭୁଲ ସକାଶେ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି, ତା କ୍ଷତିପୂରଣ କିଏ କରିବ? ଏଇଠି ଅନୁରୋଧର କିଛି ନାହିଁ ଜିନିଷ ମୁଁ ଜାଣିଛି, ସେଥିପାଇଁ କୌଣସି ପ୍ରକାର ଅନୁରୋଧ କରିବିନି। ଯାହା ହେଇପାରିବ ସମୟ ସାଙ୍ଗେ ହେବ। ଆଉ ଆମେ ଗୋଟେ ଜିନିଷ ଜାଣିଛୁ, ସରକାରଙ୍କୁ ଟାଇମ୍ରେ ଟ୍ୟାକ୍ସ ଦେବା, ଭଲ ମନ୍ଦ ଦେବା, ତାପରେ କ'ଣ ଆମ ସାଙ୍ଗେ ହେଉଛି ସେଇଟା ଆମେ କିଛି କରିପାରିବୁନି କି କହିପାରିବୁନି। ଯାହା ହେବ ସରକାର ଦେଖିବେ, ବୁଝିବେ, କରିବେ।